ପିଲାମାନେ, ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୋହେଲପଡ଼ାର ଜଣେ ଶିକ୍ଷୟିତ୍ରୀ ତୁମମାନଙ୍କୁ ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଗତ କେଇଦିନ ଧରି ଆମେ ତୁମ ସାହିତ୍ୟ କଳିକା ବହିର ତିନୋଟି ଅଧ୍ୟାୟ ପଢ଼ି ଆସୁଥିଲେ। ପିଲାମାନେ, ଆମେ ପ୍ରଥମରେ ପଢ଼ିଥିଲେ ତୁମର ପଦ୍ୟ ଟିକି ଟିକି, ଦ୍ୱିତୀୟ ପାଠ ହିସାବରେ ଆମେ ପଢ଼ିଥିଲେ ହଜିଲା ଦିନର କଥା, ତୃତୀୟ ପାଠ ହିସାବରେ ଆମେ ପଢ଼ିଥିଲେ ରାଜାଙ୍କ ନୂତନ ପରିଚ୍ଛଦ। ତାହାର ପ୍ରଶ୍ନ ଉତ୍ତରର ଆଲୋଚନା ମଧ୍ୟ କରି ଶେଷ କରିଥିଲେ ଆଉ ଲେଖିଥିଲେ ମଧ୍ୟ। ଆଜି ଆମେ ତୁମର ସେହି ସାହିତ୍ୟ କଳିକା ବହିର ଚତୁର୍ଥ ଅଧ୍ୟାୟ ଗୋଟିଏ ପଦ୍ୟ, ଯାହାର ନାମ ହେଲା ସନ୍ଧ୍ୟା, ତାହାକୁ ଆମେ ଆଜି ଆରମ୍ଭ କରିବା। ପିଲାମାନେ, ଆମେ ସେହି ପଦ୍ୟ ସନ୍ଧ୍ୟାର କବିଙ୍କ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ସର୍ବପ୍ରଥମେ ସେହି ପଦ୍ୟ ସନ୍ଧ୍ୟାଟିର କବି କିଏ ତାହା ଜାଣିବା। ସେହି ପଦ୍ୟଟିର କବି ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ତାଙ୍କ ବିଷୟରେ ଆଜି ଆମେ କିଛି ତଥ୍ୟ ଜାଣିବା। ପିଲାମାନେ, ଭକ୍ତକବି ମଧୁସୂଦନ ରାଓ 1853 ମସିହା ଜାନୁଆରୀ ମାସ 19 ତାରିଖରେ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଥିଲେ ଜଣେ ଶିକ୍ଷକ, ପଣ୍ଡିତ, କବି, ଲେଖକ ଓ ଦାର୍ଶନିକ। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥି ରାଓ ଓ ମାତାଙ୍କ ନାମ ଥିଲା ଅମ୍ବିକା ଦେବୀ। ଯେତେବେଳେ ତାଙ୍କୁ ମାତ୍ର 5 ବର୍ଷ ହୋଇଥିଲା, ତାଙ୍କର ମାତା ତାଙ୍କୁ ଛାଡ଼ି ଇହଲୀଳା ସମ୍ବରଣ କରିଥିଲେ। ପିଲାମାନେ, ତାଙ୍କର ରଚନା ମଧ୍ୟରେ ଆମର ଘରେ ଘରେ ପରିଚିତ ଛବିଳ ମଧୁ ବର୍ଣ୍ଣବୋଧ ହେଉଛି ପ୍ରଧାନ। ତାପରେ ପିଲାମାନେ, ସେ ଓଡ଼ିଆ ପ୍ରବନ୍ଧମାଳା ଲେଖି ଘରେ ଘରେ ପରିଚିତ ହୋଇଥିଲେ। ପିଲାମାନେ, ସେ 1912 ମସିହା ଡିସେମ୍ବର ମାସ 28 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଆମେ ତାଙ୍କ ବିଷୟରେ ଅନେକ କଥା ଜାଣିଲେ। ପିଲାମାନେ, ତାଙ୍କର ଫଟୋଟି ଦେଖି ତୁମେ ଏଇସବୁ କଥାକୁ ତୁମର ଖାତାରେ ଲେଖିନେବ ଆଉ ତାହାକୁ ବାରମ୍ବାର ମଧ୍ୟ ଅଭ୍ୟାସ କରିବ। ପିଲାମାନେ, ଆମେ ଏହି କବିତାଟିର କବି ଭକ୍ତକବି ମଧୁସୂଦନ ରାଓଙ୍କ ବିଷୟରେ କିଛି ତଥ୍ୟ ଜାଣିଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ, ଆମେ ଏହି ସନ୍ଧ୍ୟା କବିତାଟିକୁ ଆମେ ଉଚ୍ଚ ସ୍ୱରରେ ଆବୃତ୍ତି କରିବା। ମୁଁ କ'ଣ କରିଛି, ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଅସ୍ତ ହେଲେ ଦିନ ମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ କରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ବର୍ତ୍ତମାନ ଆମେ ଏହି ପଦ୍ୟଟିର ଉଚ୍ଚ ସ୍ୱରରେ ଆବୃତ୍ତି କଲେ। ତୁମମାନଙ୍କ ପାଇଁ କାମ ହେଲା, ତୁମେ ମଧ୍ୟ ଏହି ପଦ୍ୟଟିକୁ ଉଚ୍ଚ ସ୍ୱରରେ ଆବୃତ୍ତି କରିବ ଏବଂ ବାରମ୍ବାର ଅଭ୍ୟାସ କରିବ। ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା ନା, ଏଇ ପଦ୍ୟଟିର ଚାରୋଟି ଧାଡ଼ି ମାତ୍ର ନେଇ ସେହି ମଧ୍ୟରୁ ନୂତନ ଶବ୍ଦ ଗୁଡ଼ିକୁ ଖୋଜିବା, ସେଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ପିଲାମାନେ, ମୁଁ ଦେଖ ଏଇ ପଦ୍ୟଟିର କେବଳ ଚାରୋଟି ଧାଡ଼ି ହିଁ ନେଇଛି। ଆଜି ଆମେ ଏଇ ଧାଡ଼ି ମଧ୍ୟରୁ ନୂତନ ଶବ୍ଦ ଗୁଡ଼ିକୁ ଖୋଜିବା, ସେଗୁଡ଼ିକର ଅର୍ଥ ଜାଣିବା।
ସେଗୁଡ଼ିକର କ'ଣ କରିବା ନା ସେ କେଉଁ ଅର୍ଥରେ ସେ ନୂତନ ଶବ୍ଦ ଗୁଡ଼ିକ ଏଇ ଧାଡ଼ିମାନଙ୍କରେ ବ୍ୟବହାର କରାଯାଇଛି, ଏଇ ପଦମାନଙ୍କରେ ବ୍ୟବହାର କରାଯାଇଛି, ସେ ବିଷୟରେ ଆଲୋଚନା କରିବା ଆଉ ତାହାର ସାରମର୍ମକୁ ବୁଝିବା। ତ ପିଲାମାନେ, ମୁଁ କ'ଣ କରିଛି ନା ଏଇ ପଦ ଗୁଡ଼ିକରେ ମୁଁ କ'ଣ କରିଛି ନା ନୂତନ ଶବ୍ଦ ଗୁଡ଼ିକୁ ଗାର ଦେଇଦେଉଛି। ଦେଖ, ଦିନମଣି, ଗାର ଦେଇଦେଇଛି, ତା ଉପରେ ମୁଁ ଗୋଲ ବୁଲାଇ ଦେଉଛି। ଦେଖ, ରଜନୀ ରାଣୀ, ପକ୍ଷୀଗଣ, ରାବ, ଯେଝା, ବାସେ, ଗମନ। ପିଲାମାନେ, ତୁମେମାନେ ଏଇ ନୂତନ ଶବ୍ଦ ଗୁଡ଼ିକୁ ଚିହ୍ନିଲ, ଜାଣିଲ, ସେଗୁଡ଼ିକୁ ନିଜ ନିଜ ଖାତାରେ ଲେଖ। ଦେଖ, ମୁଁ ଏଠାରେ କ'ଣ କରିଛି ନା ନୂତନ ଶବ୍ଦ ଗୁଡ଼ିକୁ ଏଇ ପାଖରେ ଲେଖିଦେଇଛି ଆଉ ତା ପାର୍ଶ୍ୱରେ ତାହାର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଲେଖିଦେଇଛି। ଆସ ଆମେ ଗୋଟି ଗୋଟି କରି ପଢ଼ିବା ଆଉ ତାହାର ଅର୍ଥ ଜାଣିବା। ଦିନମଣି, ଦିନମଣି ମାନେ ସୂର୍ଯ୍ୟ। ରଜନୀ ରାଣୀ, ରଜନୀ ରାଣୀ ଅର୍ଥ ରାତି। ହଁ, ପକ୍ଷୀଗଣ, ପକ୍ଷୀଗଣ ଅର୍ଥ ପକ୍ଷୀମାନେ ବା ଚଢ଼େଇମାନେ। ରାବ ଶବ୍ଦ ବା ଧ୍ୱନି, ପକ୍ଷୀମାନଙ୍କର ଧ୍ୱନିକୁ ଆମେ ରାବ ବୋଲି କହିଥାଉ। ଯେଝା, ଯେଝା ମାନେ ଯେ ଯାହାର। ବାସେ, ବାସେ ମାନେ ବାସସ୍ଥାନରେ। ଗମନ, ଗମନ ଅର୍ଥ ଯିବା ବା ଗତି। ପିଲାମାନେ, ବର୍ତ୍ତମାନ ଆମେ ଏଇ ଚାରୋଟି ଧାଡ଼ିର କ'ଣ କରିବା ନା ତାହାର ଅର୍ଥ ବୁଝିବା। ପ୍ରଥମେ ଏଇ ଚାରୋଟି ଧାଡ଼ିକୁ ମୁଁ ଆବୃତ୍ତି କରିଦିଏ। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ପିଲାମାନେ, ଅସ୍ତ ହେଲେ ଦିନମଣି, ଏଠାରେ ଦିନମଣି ହେଲା ନୂତନ ଶବ୍ଦ। ଏହି ନୂତନ ଶବ୍ଦର ହେଲା ସୂର୍ଯ୍ୟ। ସୂର୍ଯ୍ୟ ଅସ୍ତ ହେଲେ ହେଲା ଦିନ ଶେଷ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେତେବେଳେ ଆମର କ'ଣ ହୁଏ ନା ଦିନ ଶେଷ ହୋଇ ସନ୍ଧ୍ୟା ସମୟ ଆସେ। ତୁମମାନଙ୍କୁ ମୁଁ ସନ୍ଧ୍ୟାର ଗୋଟିଏ ଚିତ୍ର ଦେଖାଇ ଦେଉଛି, ତୁମେମାନେ ଦେଖ। ପିଲାମାନେ, ଏଇ ସନ୍ଧ୍ୟା ସମୟରେ କ'ଣ ହୁଏ ନା ସୂର୍ଯ୍ୟ ଅସ୍ତ ଯାଆନ୍ତି। ତା ପୂର୍ବରୁ ପିଲାମାନେ କୁହ ତ ତୁମେ ଯେ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆଉ କେଉଁ ଦିଗରେ ଅସ୍ତ ଯାଆନ୍ତି ନା ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଦିନମଣି ମାନେ ସୂର୍ଯ୍ୟ ପଶ୍ଚିମ ଦିଗରେ ଯେତେବେଳେ ଅସ୍ତ ଯାଆନ୍ତି ପିଲାମାନେ, ସେତେବେଳେ ଆମର ଦିନଟା ଶେଷ ହୋଇଯାଏ। ଆଉ କ'ଣ ଆରମ୍ଭ ହୁଏ ନା ସନ୍ଧ୍ୟା ଆରମ୍ଭ ହୋଇଯାଏ। ସନ୍ଧ୍ୟା ହେଲା ପରେ କ'ଣ ହୁଏ ପିଲାମାନେ ନା ରାତି ହୋଇଯାଏ। ତୁମେ ଏ ଚିତ୍ରରେ ସନ୍ଧ୍ୟାର ଦୃଶ୍ୟଟି ଦେଖୁଥିବ। ତ ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଆମର ଦିନ ଶେଷ ହୋଇଯାଏ, ସରିଯାଏ। ଦିନରେ କ'ଣ ହୁଏ ପିଲାମାନେ? ତୁମେମାନେ କ'ଣ କର ଦିନରେ? ସକାଳୁ ଉଠ, ସକାଳୁ ଉଠି ତୁମେ ନିତ୍ୟକର୍ମ କର, ତାପରେ ଯାଇ ପାଠ ପଢ଼, ବିଦ୍ୟାଳୟକୁ ଯାଅ। ତାପରେ ତୁମେ ଯେତେବେଳେ ଘରକୁ ଆସ, 4ଟାରେ ଘରକୁ ଆସି ତୁମେ ଯେତେବେଳେ ଖାଇ ପିଇ କ'ଣ କର ନା କିଛି ଖେଳିବାକୁ ଯାଅ। ଖେଳିକରି ଘରକୁ ଫେରିଲା ବେଳେ ତୁମର କ'ଣ ହେଇଯାଏ ନା ସନ୍ଧ୍ୟା ହୋଇଯାଏ। ତ ସେଇ ସମୟକୁ ଆମେ କ'ଣ କହିଥାଉ? ସନ୍ଧ୍ୟା ବୋଲି କହିଥାଉ। ତ ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ତୁମମାନଙ୍କର ଯେମିତି ଦିନଯାକ ଦିନ କେତେବେଳେ ହୁଏ? ଯେତେବେଳେ ସୂର୍ଯ୍ୟଙ୍କର କିରଣ ଆମ ପୃଥିବୀ ପୃଷ୍ଠରେ ପଡ଼ୁଥାଏ, ସୂର୍ଯ୍ୟଙ୍କର ଆଲୋକ ଆମ ପୃଥିବୀ ପୃଷ୍ଠ ପାଉଥାଏ, ସେତେବେଳେ ଆମେ ସେଇ ସମୟକୁ ଦିନ ବୋଲି କହିଥାଉ। ଯେତେବେଳେ ସୂର୍ଯ୍ୟଙ୍କର କିରଣ କ'ଣ ହୁଏ ନା ଆମ ପୃଥିବୀ ପୃଷ୍ଠ ପାଏ ନାହିଁ, ସେତେବେଳେ ସୂର୍ଯ୍ୟଙ୍କର ଆଲୋକ ଆମ ପୃଥିବୀ ପୃଷ୍ଠକୁ ପଡ଼େ ନାହିଁ, ସେତେବେଳେ କ'ଣ ହୁଏ ନା ସନ୍ଧ୍ୟା ହୋଇ ଶେଷରେ ରାତି ହୋଇଯାଏ। ତ ସେଠିରେ ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେତେବେଳେ ଦିନଟା ମଧ୍ୟ ଶେଷ ହୋଇଯାଏ। ତାପରେ କ'ଣ ଲେଖିଛନ୍ତି ପିଲାମାନେ ଦେଖ, ଆସଇ ରଜନୀ ରାଣୀ ଧରି କଳା ବେଶ। ଆସଇ ରଜନୀ ରାଣୀ, ଏଠାରେ ରଜନୀ ରାଣୀ ମାନେ ରାତି। ରାତିକୁ ଭକ୍ତ କବି ମଧୁସୂଦନ ରାଓ କ'ଣ ବୋଲି ଦର୍ଶାଇଛନ୍ତି ନା ରଜନୀ ରାଣୀ। ଏଠାରେ ରଜନୀ ମାନେ ରାତି। ରାତିକୁ ସେ କ'ଣ ବିଶେଷଣ ଲଗାଇଛନ୍ତି ପିଲାମାନେ? ତାକୁ ରାଣୀ ସହିତ ତୁଳନା କରିଛନ୍ତି। କାହାକୁ ରାଣୀ ସହିତ ତୁଳନା କରିଛନ୍ତି ନା ରାତିକୁ ରାଣୀ ସହିତ ତୁଳନା କରିଛନ୍ତି। ରଜନୀ ରାଣୀ ମାନେ ରାତିକୁ ରାଣୀ ସହିତ ତୁଳନା କରି ସେ କ'ଣ କହିଛନ୍ତି ନା ରଜନୀ ରାଣୀ। ଆସଇ ରଜନୀ ରାଣୀ ଧରି କଳା ବେଶ।
ସାଧାରଣତଃ ରାଣୀମାନେ ସୁନ୍ଦର ଦେଖାଯାଆନ୍ତି। ହେଁ, ତ ସେଥିପାଇଁ ସେ ରଜନୀକୁ, ରାତିକୁ ରାଣୀ ସଜେଇ ଦେଇ ସେ କ'ଣ ବୋଲି କହିଛନ୍ତି? ସେ କେମିତି ବେଶରେ ଆସୁଛି ନା କଳା ବେଶରେ ଆସୁଛି। ରାତି କେମିତି ଦେଖାଯାଏ ପିଲାମାନେ? ଯେତେବେଳେ ରାତି ହୁଏ, ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେତେବେଳେ ଆମ ପୃଥିବୀ ପୃଷ୍ଠରେ ଘୋର ଅନ୍ଧକାର ଛାଏ। ତାହାକୁ ଏଠାରେ କବି କ'ଣ ବୋଲି ବର୍ଣ୍ଣନା କରିଛନ୍ତି ନା ରଜନୀ ରାଣୀ ମାନେ ରାତି କଳା ବେଶ ଧରି, ମାନେ କଳା ବେଶରେ ସଜେଇ ହୋଇ ସେ ଆସିଛି। କିଏ ଆସିଛି ନା ରଜନୀ ରାଣୀ, ରାତି ରାଣୀ। ସେ କ'ଣ କରିଛି ନା କଳା ବେଶରେ ସେ ସଜେଇ ହୋଇ ଆମ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସେ ସେତେବେଳେ ବୋଲି ସେ କହିଛନ୍ତି। ଏଠାରେ ଦେଖ ପିଲାମାନେ, କବିର କଳ୍ପନା କେତେ ଗଭୀର। ଯେତେବେଳେ ଆମେ ଅନ୍ଧାରକୁ ଡରୁ, ସେତେବେଳେ ସେ କ'ଣ ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି ନା ଅନ୍ଧାରକୁ ସେ ମାନେ ଗୋଟେ ସୁନ୍ଦର ବେଶ ସହିତ ରାତିକୁ ତୁଳନା କରିଛନ୍ତି। ରାତିକୁ କ'ଣ ବୋଲି ତୁଳନା କରିଛନ୍ତି? ରାଣୀ ସାଙ୍ଗରେ ତୁଳନା କରିଛନ୍ତି। ରାତିର ସେଇ ଅନ୍ଧକାରକୁ ବା କଳାକୁ, ସେ କଳା ଯେମିତି ଆମେ ସାଧାରଣତଃ କଳା ବା ରାତିକୁ ଆମେ ଡରିଥାଉ, କିନ୍ତୁ ସେ କଳା ବେଶ ମାନେ କେତେ ସୁନ୍ଦର ବେଶରେ ସେ ସଜେଇ ହୋଇ ରାତି ରାଣୀଟା ଆସିଛି ବୋଲି ସେ କହିଛନ୍ତି। ତାପରେ ଦେଖ, ଅନ୍ୟ ପଦକୁ ଯିବା ପିଲାମାନେ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ଏଠାରେ ନୂତନ ଶବ୍ଦ ଆସିଲା ପିଲାମାନେ, ପକ୍ଷୀଗଣ। ହେଲା, ପକ୍ଷୀମାନେ କ'ଣ ପିଲାମାନେ? ଚଢ଼େଇ। ଚଢ଼େଇ ମାନେ ଏଠାରେ ଗଣ ଗଣ ବୋଲି ଲଗା ହେଇଛି, ମାନେ ଅନେକ ଗୁଡ଼ିଏ ଚଢ଼େଇର ସମାହାରକୁ ଆମେ ଯେମିତି ପକ୍ଷୀ ଦଳ, ହଁ, ଯେମିତି ତୁମର ମେଣ୍ଢା ପଲ ଏମିତି କହୁ, ସେଠି ଏଠିରେ ପକ୍ଷୀ ଗଣ ବୋଲି ଲେଖା ହେଇଛି। ମାନେ ପକ୍ଷୀମାନଙ୍କର ଦଳ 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 ପକ୍ଷୀ କ'ଣ କରନ୍ତି? ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ରାବ ଦେଇ ସେ ପକ୍ଷୀଗଣମାନେ, ଚଢ଼େଇ ଗଣମାନେ ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ଦିନମଣି ଯେତେବେଳେ ଅସ୍ତ ହୋଇଯାଆନ୍ତି, ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଚାଲିଯାଆନ୍ତି, ସେତେବେଳେ କ'ଣ ହେଇଛି ନା ସନ୍ଧ୍ୟା ହେଲା ବୋଲି ସମସ୍ତେ ଭାବନ୍ତି। ଆଉ କ'ଣ ହେଇଯାଏ ନା ଚାରିଆଡ଼େ ଅନ୍ଧକାର ଘୋଟିଯାଏ। ଆଉ ରଜନୀ ରାଣୀ ରାତି କ'ଣ କରିଯାଏ? ତାହାର ପକ୍ଷଟା ମେଲାଇ ରାତି କଳା ବେଶ ଧରି ସେ କ'ଣ କରେ ନା ଧରଣୀ ପୃଷ୍ଠକୁ ଓହ୍ଲାଇ ଆସେ। ତ ସେତେବେଳେ ପକ୍ଷୀଗଣ ବି, ସେମାନେ ପକ୍ଷୀମାନେ ବି କେତେ ଚତୁର ଦେଖ, ସେମାନେ ମଧ୍ୟ ଜାଣିପାରନ୍ତି ଯେ ଏବେ ଦିନ ସରିଗଲା, ଆମ କାମ, ଆମେ ଯାହା କାମଧନ୍ଦା ଛାଡ଼ି ଯେ ଯାହା ବାସକୁ, ମାନେ ଯେ ଯାହା। ଏଠାରେ ଦେଖ ପିଲାମାନେ, ରାବ ଦେଇ, ରାବ ହେଉଛି ନୂତନ ଶବ୍ଦ ତୁମର। ରାବ ମାନେ ପକ୍ଷୀମାନଙ୍କର ଧ୍ୱନି ବା ଶବ୍ଦକୁ ଏଠାରେ ରାବ ବୋଲି କୁହାଯାଇଛି। ରାବ ଦେଇ ପକ୍ଷୀମାନେ କେମିତି ପିଲାମାନେ? ପ୍ରଥମେ ମୁଁ ନୂତନ ଶବ୍ଦକୁ ତୁମକୁ ବୁଝାଇଦିଏ। ଯେ ଯାହା, ଯେ ଯାହା ମାନେ ହେଲା ଯିଏ ଯାହାର, ବାସ ମାନେ ବାସସ୍ଥାନ, ରହିବା ଜାଗା ବା ସ୍ଥାନକୁ ବାସ ବାସେ ବୋଲି କୁହାଯାଇଛି। କରନ୍ତି ଗମନ, ଗମନ ମାନେ ଗତି କରିବା ହେଲା। ତ ଏଠାରେ କବି କ'ଣ ବୋଲି ଲେଖିଛନ୍ତି ମଧୁସୂଦନ ରାଓ ନା ସନ୍ଧ୍ୟା ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ମାନେ ପକ୍ଷୀମାନେ, ଚଢ଼େଇମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଛନ୍ତି, ଯେତେବେଳେ ରଜନୀ ରାଣୀ ରାତି କଳା ବେଶ ଧରି ଧରଣୀ ପୃଷ୍ଠକୁ ଓହ୍ଲେଇ ଆସିଛି, ସେତେବେଳେ ସେମାନେ କ'ଣ ବୋଲି ଭାବିଛନ୍ତି ପକ୍ଷୀଗଣମାନେ ନା ପକ୍ଷୀଗଣମାନେ ମଧ୍ୟ ସେ କଥାଟା ଜାଣିଛନ୍ତି ଯେ ସନ୍ଧ୍ୟା ହୋଇଗଲା। କ'ଣ ହୋଇଗଲା ବୋଲି ଜାଣିଛନ୍ତି ନା ସନ୍ଧ୍ୟା ହୋଇଗଲା। ଆଉ ସନ୍ଧ୍ୟା ହୋଇଗଲେ କ'ଣ ହେଲା ନା ରାବ ଦେଇ ଯେଝା ବାସେ କରନ୍ତି ଗମନ। ସେମାନେ ନିଜର କଳରବ କରି, ସେମାନେ ନିଜର ଧ୍ୱନି ସୃଷ୍ଟି କରି, ସମସ୍ତେ ଯେମିତି ଗୋଟିଏ ପକ୍ଷୀ ଅନ୍ୟକୁ ଡାକି ସେମାନେ ନିଜର ଘରକୁ ବା ନିଜର ବାସସ୍ଥାନକୁ, ଯିଏ ଯାହାର ଘରକୁ ସେମାନେ କ'ଣ କରନ୍ତି ନା ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେ ଯାହା ବାସେ ବା ସେମାନେ ବାସସ୍ଥାନକୁ ଗମନ କରିଥାନ୍ତି, ମାନେ ଗତି କରିଥାନ୍ତି, ଫେରି ଆସିଥାନ୍ତି। କେମିତି ଦେଖ ପିଲାମାନେ, ଏଥିରୁ ଜଣାପଡ଼ୁଛି ଯେ ପକ୍ଷୀମାନେ ମଧ୍ୟ କ'ଣ ଜାଣିପାରୁଛନ୍ତି, ଏଇଟା ଦିନ, ଏଇଟା ସନ୍ଧ୍ୟା, ଏଇଟା ରାତି। ଯେତେବେଳେ ଆମେ କ'ଣ ହୋଇଥାଏ ପିଲାମାନେ, ସାଧାରଣତଃ ତୁମ ବାପା ମା' ହେଉ, ତୁମେ ହେଉ, ଯେତେବେଳେ ଆମେ କେତେବେଳେ ଚେଇଁ ଉଠିଥାଉ? ଯେତେବେଳେ ସୂର୍ଯ୍ୟ ଚେଇଁ ଉଠିଥାନ୍ତି, ଯେତେବେଳେ ଦିନ ହୋଇଥାଏ, ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଆମେ ମଧ୍ୟ ଚଞ୍ଚଳ ହୋଇ ଉଠିଥାଉ। ଆମର ସବୁ କାମ ଆମେ ଏଇ ଦିନ ବେଳା ହିଁ କରିଥାଉ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଆମେମାନେ ମଧ୍ୟ କ'ଣ କରିଥାଉ? ନିଜ ନିଜ ଘରକୁ ସନ୍ଧ୍ୟା ହେଲା ବୋଲି ଜାଣି ଆମେ ଫେରି ଆସିଥାଉ। ଯେମିତି ତୁମେମାନେ ଖେଳ ସାରି ସ୍କୁଲ ବା ବିଦ୍ୟାଳୟରେ ପାଠ ପଢ଼ା ସାରି ଘରକୁ ଯାଅ, 4ଟା ପରେ ତୁମେ କିଛି ଖାଇ ତୁମେ ସାଙ୍ଗସାଥି ସାଙ୍ଗେ ଖେଳିବା ପାଇଁ ବାହାର। ତ ସେତେବେଳେ କ'ଣ ହୁଏ ପିଲାମାନେ? ଯେତେବେଳେ ସନ୍ଧ୍ୟା ଆସିଯାଏ, ତୁମେମାନେ ଜାଣିପାର। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ତୁମେମାନେ ବି ଜାଣିପାର ସେତେବେଳେ ଯେ ସନ୍ଧ୍ୟା ହେଇଗଲା, ଆମକୁ ଘରକୁ ଯିବାର ଅଛି ବୋଲି।
ସେହିପରି ଭାବରେ ସେ ପକ୍ଷୀମାନେ ମଧ୍ୟ ତୁମମାନଙ୍କ ପରି ଜାଣିପାରନ୍ତି। ଦେଖ, ସେମାନେ ଯିଏ ଯେଉଁଆଡ଼େ ଯାଇଥାନ୍ତୁ ନା କାହିଁକି, ଖାଦ୍ୟ ଅନ୍ୱେଷଣରେ ସେମାନେ କେତେ ଦୂର ଉଡ଼ି ଉଡ଼ି ଯାଇଥାନ୍ତି। ଆଉ ସେମାନେ କ'ଣ କରନ୍ତି ନା ଯେଝା ବାସକୁ, ଯିଏ ଯାହାର ବାସସ୍ଥାନକୁ, ଯିଏ ଯାହା ଘରକୁ ସେମାନେ ଲେଉଟି ଆସିଥାନ୍ତି, ଫେରି ଆସିଥାନ୍ତି। ନିଜ ବାସସ୍ଥାନକୁ ସେମାନେ ଗମନ କରିଥାନ୍ତି ବା ଗତି କରିଥାନ୍ତି। ତ ପିଲାମାନେ, ଏଠାରେ କେତେ ସୁନ୍ଦର ଭାବରେ ଭକ୍ତକବି ମଧୁସୂଦନ ରାଓ ଜଣାଇଦେଲେ ଯେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଦିନମଣି ଅସ୍ତ ଯାଆନ୍ତି, ସେତେବେଳେ ସନ୍ଧ୍ୟା ଉପଗତ ହୋଇଥାଏ। ଆଉ ସେତେବେଳେ କ'ଣ ହୋଇଥାଏ ପିଲାମାନେ ନା ଧରଣୀ ରାଣୀ, ଆମର ଏ ପୃଥିବୀ ପୃଷ୍ଠ ଆଉ କ'ଣ ହୋଇଥାଏ, ସେଠିକୁ ରଜନୀ ରାଣୀ ମାନେ ରାତିର ରାଣୀ, ସେ କଳା ବେଶ ଧରି ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ଆଉ ପକ୍ଷୀଗଣ ବି ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ଯେଝା ବାସକୁ ରାବ ଦେଇ ନିଜର କଳରବ ବା ଧ୍ୱନି ସୃଷ୍ଟି କରି ଯିଏ ଯାହାର ବାସସ୍ଥାନକୁ ଫେରି ଆସିଥାନ୍ତି। ଏହା ହେଲା ଏହି ପଦ ଚାରୋଟିର ପଦର ସାରମର୍ମ, ଏହି ଧାଡ଼ି ଚାରୋଟିର ସାରମର୍ମ ତମେମାନେ ବୁଝିଥିବ ବୋଲି ପିଲାମାନେ ମୋର ଆଶା ଆଉ ବିଶ୍ୱାସ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପଦ ଗୁଡ଼ିକୁ ମଧ୍ୟ ବୁଝିବା। ତୁମେମାନେ ଏହି ପଦ ଗୁଡ଼ିକୁ କ'ଣ କରିବ? ନିଜ ଖାତାରେ ଭଲ ଭାବରେ ଲେଖିନେବ। ଏହାକୁ ବାରମ୍ବାର ଅଭ୍ୟାସ କରିବ। ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଲେଖିନେବ। ସେଗୁଡ଼ିକୁ ନେଇ ବାକ୍ୟ ଗଠନ ମଧ୍ୟ କରିବ। ତ ପିଲାମାନେ, ତୁମେମାନେ ମୋର ଏଇ ଶିକ୍ଷାଦାନଟିକୁ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ଘରେ ରୁହ, ସୁସ୍ଥ ରୁହ।